ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମତିଥି। ଏଭଳି ଏକ ପୁଣ୍ୟ ଦିନରେ ଓଡ଼ିଆ ଭାବରେ ଆମେ ଗର୍ବ ଗୌରବ ଉପଲବ୍ଧି କରୁ। ଯାହାଙ୍କ ବିନା ଓଡ଼ିଶା କେବେ କଳ୍ପନା କରାଯାଇପାରେ ନା, ସେଇ ମହାନ ପୁରୁଷ, ସେଇ ବରପୁତ୍ରଙ୍କର ଏହି ପବିତ୍ର ଜନ୍ମଦିନରେ ମୋର ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଆସନ୍ତୁ, ଏଭଳି ଏକ ପୁଣ୍ୟତିଥିରେ କବି କହେ କବିତାରେ ଶୁଣିବା କବିତା ମଧୁବାବୁ। କି ନାମେ ଡାକିବି, କି ଭାବେ କହିବି, ତୁମେ ତ ଓଡ଼ିଆ ରଥୀ, ସତ୍ୟଭାମାପୁର ସତ୍ୟ ଅବତାର, ଶ୍ରଦ୍ଧାଞ୍ଜଳି ପୁଣ୍ୟ ତିଥି, ଶ୍ରଦ୍ଧାଞ୍ଜଳି ପୁଣ୍ୟ ତିଥି। ଓଡ଼ିଆ ସର୍ବସ୍ୱ, ସଭିଙ୍କ ଆଦର୍ଶ, କୂଳ ବୃଦ୍ଧ ତୁମେ ପୂଜ୍ୟ, ଉତ୍କଳ ଗୌରବ, ଓଡ଼ିଶା ବିଭବ, ମଧୁବାବୁ ସେବା କାର୍ଯ୍ୟ, ମଧୁବାବୁ ସେବା କାର୍ଯ୍ୟ। ସତେ କି ତୁଳସୀ ଦୁଇ ପତ୍ରବାସୀ ମହକ ଉଡ଼ାଇଥିଲ, ବିଲାତ ବଙ୍ଗଳା ଉଦ୍ଭାସିତ ଥିଲା ଓଡ଼ିଆ ପୁଅର ମୂଲ, ଓଡ଼ିଆ ପୁଅର ମୂଲ। ଆଦ୍ୟ ଶିକ୍ଷକତା ପୁଣି ରାଜନେତା, ବହୁଭାଷୀ ଶିଳ୍ପପତି, ସାହିତ୍ୟ ଲେଖକ ପୁଣି ସାମ୍ବାଦିକ, ସଂସ୍କାରକ ଓକିଲାତି, ତୁମେ ସଂସ୍କାରକ ଓକିଲାତି। ଭାଷା ଗଭୀରତା, ଜାତି ପ୍ରତିଷ୍ଠାତା, ଆଇନରେ ଧୁରନ୍ଧର, ସ୍ୱତନ୍ତ୍ର ଓଡ଼ିଶା ତୁମେ ଦେଲ ଦିଶା, ଭକ୍ତିରେ ନମଇ ଶିର, ଭକ୍ତିରେ ନମଇ ଶିର। ଲେଖନୀ ଚାଳକ, ଦେଶାତ୍ମବୋଧକ, ଲୋମ ମୂଳ ଟାଙ୍କୁରିତ, ଗୌରବର ଗାଥା ପରପିଢ଼ି ବାର୍ତ୍ତା, ଗଢ଼ିବାକୁ ଭବିଷ୍ୟତ, ତୁମେ ଗଢ଼ିବାକୁ ଭବିଷ୍ୟତ। ତ୍ୟାଗର ପୂଜାରୀ, ସ୍ୱାର୍ଥର ବୈରୀ, ଦେଶର ସେବକ ସାଜି, ଧନେ ନାହିଁ ମତି ଓଡ଼ିଶା ପ୍ରଗତି, ତୁମକୁ ଖୋଜୁଛି ଆଜି, ତୁମକୁ ଖୋଜୁଛି ଆଜି। ଭିଡ଼ି କରି ଅଣ୍ଟା, ବାଟେ ବାଟେ କଣ୍ଟା, ସେ ଉତ୍କଳ ସମ୍ମିଳନୀ, ଓଡ଼ିଆ ଯୋଡ଼ିକି ବିକାଶ ଚିନ୍ତିକି ଉତ୍ସର୍ଗୀକୃତ ଜୀବନୀ, ତୁମ ଉତ୍ସର୍ଗୀକୃତ ଜୀବନୀ। ତୁମରି ପ୍ରଚେଷ୍ଟା ଓଡ଼ିଶା ପ୍ରତିଷ୍ଠା, ସ୍ୱର୍ଣ୍ଣାକ୍ଷରେ ତୁମ ନାମ, ସର୍ବସନ୍ତ ହୋଇ ଦେବାଳିଆ ଥାଇ ଅମର କ୍ଷୁଣ୍ଣ କର୍ମ, ଅମର କ୍ଷୁଣ୍ଣ କର୍ମ। ଉତ୍କଳ ସନ୍ତାନ ମଧୁବାବୁ ପ୍ରଶ୍ନ ଭାଙ୍ଗିଛି କି ଆମ ନିଦ, ପାରିଲେନି ଦେଖି ମୁଦିଲେ ସେ ଆଖି, ସ୍ୱତନ୍ତ୍ର ଓଡ଼ିଶା ପାଦ, ସ୍ୱତନ୍ତ୍ର ଓଡ଼ିଶା ପାଦ। ଓଡ଼ିଆ ଅସ୍ମିତା, ଭାଷା ଆତ୍ମୀୟତା, ତୁଟିବନି ତୁମ ସ୍ୱପ୍ନ, ବିଶ୍ୱ ଦରବାର ଆମ ପରିବାର, ରଖିବୁ ଓଡ଼ିଆ ମାନ, ଆମେ ରଖିବୁ ଓଡ଼ିଆ ମାନ, ଆମେ ରଖିବୁ ମଧୁବାବୁଙ୍କ ସ୍ୱପ୍ନ, ଆମେ ରଖିବୁ ମଧୁବାବୁଙ୍କ ସ୍ୱପ୍ନ। ଆମେ ଆଣିବୁ ତ ଜାଗରଣ, ଆମେ ଆଣିବୁ ତ ନୂଆ ଜାଗରଣ, ମଧୁବାବୁଙ୍କର ସ୍ୱପ୍ନ କରିବୁ ପୂରଣ। ନମସ୍କାର।